ଆଜିଠାରୁ 3 ଦିନ ଧରି ପାରଳାଖେମୁଣ୍ଡି ସଟ୍ଡାଉନ୍। ଅତି ଜରୁରୀ ନଥିଲେ ବାହାରକୁ ଯିବା ପାଇଁ ମନା କରାଯାଇଛି। ପାରଳାଖେମୁଣ୍ଡି ସହରରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ପରେ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଏ ସମୟରେ ଘରକୁ ଘର ବୁଲି ସର୍ଭେ କରାଯିବ। ଏଥିପାଇଁ 56ଟି ଟିମ୍ ନିୟୋଜିତ ଅଛନ୍ତି। ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସଟ୍ଡାଉନ୍ ନିଷ୍ପତ୍ତି ନିଆଯାଇଛି। କ୍ଷୀର ଆଉ ଔଷଧ ଛଡ଼ା ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଏ ଲକଡାଉନ୍ ସମୟରେ ଆମର ଯେଉଁ ଅଙ୍ଗନବାଡ଼ି ମା ମାନେ ଅଛନ୍ତି, ଆଶା ଦିଦି ଅଛନ୍ତି, ANM ଅଛନ୍ତି, ସ୍ୱଚ୍ଛ ସାଥୀମାନେ ଅଛନ୍ତି। ଆମର ପାରଳାଖେମୁଣ୍ଡି ପୌର ପରିଷଦରେ 16 ଗୋଟି ୱାର୍ଡ଼ ଏବଂ 11,000 ହାଉସ୍ ହୋଲ୍ଡ ଅଛି। ଏମାନଙ୍କୁ 56 ଗୋଟି ଟିମ୍ କରାଯାଇଛି, 121 ଜଣ ଟିମ୍ ମେମ୍ବରକୁ ନେଇକି। ପାଖ ବ୍ଲକରୁ ମଧ୍ୟ ଆମର ANM ଦିଦି, ଆଶା ଦିଦି ମଧ୍ୟ ଆସିଛନ୍ତି। ଏଇ ଟିମ୍ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛନ୍ତି। ସମସ୍ତ ଘରକୁ ଡୋର୍ ଟୁ ଡୋର୍ ଯାଇ ଏମାନେ ସର୍ଭେ କରିବେ। ସ୍ୱାସ୍ଥ୍ୟ ବିଭାଗର ଯେଉଁ ମାର୍ଗଦର୍ଶିକା ରହିଛି, ମାର୍ଗଦର୍ଶିକା ଅନୁଯାୟୀ ସର୍ଭେ କରିବେ।
ମାଲକାନଗିରିର ମାଥିଲିରେ ମଧ୍ୟ ସଟ୍ଡାଉନ୍ କରାଯାଇଛି। ଦିନିକିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ମାଲକାନଗିରି ଗୋବିନ୍ଦପାଲି ଅଞ୍ଚଳରେ ପ୍ରତିଦିନ ମାଥିଲି ସହିତ ଶହ ଶହ ଲୋକଙ୍କର ଯୋଗାଯୋଗ ରହୁଛି। ତେଣୁ ଦିନିକିଆ ସଟ୍ଡାଉନ୍ ହୋଇଛି। ଆଜି ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ମାଥିଲି ସଟ୍ଡାଉନ୍କୁ କଡ଼ାକଡ଼ି କରାଯାଇଛି। ଆଜି ମାଥିଲିରେ ସାପ୍ତାହିକ ହାଟ ବସିବାକୁ ମଧ୍ୟ ବନ୍ଦ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ବନ୍ଦ ଅଛି।
କରୋନାର ଭୟାବହକୁ ନେଇକି ଆମେ ସଟ୍ଡାଉନ୍ ଘୋଷଣା କରୁଛୁ। ଯେହେତୁ ମାଲକାନଗିରିରେ ମାଥିଲିର ଚତୁଃପାର୍ଶ୍ୱରେ ଆମେ କରୋନାର କିଛି ପଜିଟିଭ୍ ବାହାରିଲାଣି, ତ ଆମେ ସେଇଥିପାଇଁ ଆମେ ଆଜି ଶୁକ୍ରବାର ହାଟ, ତ ଶୁକ୍ରବାର ହାଟରେ ବିଭିନ୍ନ ବାହାରୁ ବ୍ୟବସାୟୀମାନେ ହାଟକୁ ଆସୁଛନ୍ତି, ତେଣୁକରି ବୋଲିକି ଆମେ ସଟ୍ଡାଉନ୍ ଘୋଷଣା କରୁଛୁ।